ବର୍ଷକୁ ଥରେ ଏବଂ କେବଳ ଗୋଟିଏ ରାତିରେ ଫୁଟୁଥିବା ରହସ୍ୟମୟୀ ବ୍ରହ୍ମକମଳ ଫୁଲ ପ୍ରତିବର୍ଷ ଜୁଲାଇ ଅଗଷ୍ଟ ମାସ ମଧ୍ୟରେ ଫୁଟିଥାଏ। କିନ୍ତୁ ଚଳିତ ବର୍ଷ ଏହା ଅକ୍ଟୋବର ମାସରେ ଫୁଟିଥିଲା, ଯାହାକୁ ନେଇ ବିଶେଷଜ୍ଞମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ତେବେ ଦିବ୍ୟ ବିବେଚନା କରାଯାଉଥିବା ଏହି ବ୍ରହ୍ମକମଳ ଫୁଲ ଉତ୍ତରାଖଣ୍ଡର ଚମୋଲିରେ ପ୍ରଚୁର ପରିମାଣରେ ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଜାଣିବା ବ୍ରହ୍ମକମଳ ଫୁଲ ବିଷୟରେ କିଛି ଖାସ୍ ଓ ଅଜଣା କଥା। କ'ଣ କହୁଛି ମାଇଥୋଲୋଜି? ବିଶ୍ୱର ରଚନା କରିଥିବା ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ଏହି ଫୁଲ ପ୍ରିୟ ବୋଲି କୁହାଯାଏ। ହିନ୍ଦୁ ମାଇଥୋଲୋଜି ଅନୁସାରେ ଭଗବାନ ବ୍ରହ୍ମା ସବୁବେଳେ ଯେଉଁ ପଦ୍ମ ଫୁଲ ଉପରେ ବସିଥାନ୍ତି, ଏହା ସେଇ ଫୁଲ ହୋଇଥିବାର ମାନ୍ୟତା ରହିଛି। ରାମାୟଣରେ ମଧ୍ୟ ଏହି ବ୍ରହ୍ମକମଳ ଫୁଲ ବିଷୟରେ ବର୍ଣ୍ଣିତ ହୋଇ ରହିଛି। କୁହାଯାଏ ଯେ ରାମାୟଣରେ ଲକ୍ଷ୍ମଣ ନିଜ ଚେତା ହରାଇଥିଲେ ଓ ତାଙ୍କ ଚେତା ଫେରିବା ପରେ ସ୍ୱର୍ଗରୁ ଦେବତାମାନେ ଏହି ଫୁଲର ବର୍ଷା କରିଥିଲେ। ଠାକୁରଙ୍କ ପୂଜାରେ ଲାଗିଥାଏ ବ୍ରହ୍ମକମଳ ଫୁଲ। ପାହାଡ଼ରେ ବିରାଜମାନ କରିଥିବା ମା ନନ୍ଦା ଦେବୀଙ୍କର ମଧ୍ୟ ଏହି ପୁଷ୍ପ ପ୍ରିୟ ବୋଲି କୁହାଯାଏ। ଏହି ଫୁଲକୁ ନନ୍ଦାଷ୍ଟମୀ ପୂଜା ସମୟରେ କିଛି ବିଶେଷ ନିୟମ ସହିତ ତୋଳା ଯାଇଥାଏ। ଫୁଲ ତୋଳିବା ପୂର୍ବରୁ ଏହାର ନିୟମ ଅନୁଯାୟୀ ଗାଧୋଇବା ଏବଂ କୌଣସି ଭୁଲ ଚିନ୍ତାଧାରାକୁ ମୁଣ୍ଡରେ ନ ପୁରାଇବା ଆବଶ୍ୟକ। ଏହା ସହିତ ପିନ୍ଧିଥିବା ଲୁଗା ମଧ୍ୟ ସଫା ହୋଇଥିବା ଆବଶ୍ୟକ। ନନ୍ଦା ଦେବୀଙ୍କ ବ୍ୟତୀତ କେଦାରନାଥ ଓ ବଦ୍ରିନାଥରେ ମଧ୍ୟ ଏହି ପୁଷ୍ପକୁ ଦେବତାଙ୍କ ପୂଜାରେ ଲଗାଯାଏ। ବର୍ଷକୁ କେବଳ ଗୋଟିଏ ରାତିରେ ଫୁଟୁଥିବା ବ୍ରହ୍ମକମଳ ଫୁଲକୁ ଫୁଟିବାକୁ 2 ଘଣ୍ଟା ସମୟ ଲାଗିଥାଏ ଓ ସେହି ମଧ୍ୟରେ ଏହା 8 ଇଞ୍ଚ ପର୍ଯ୍ୟନ୍ତ ଫୁଟିଥାଏ। ଏହି ଫୁଲକୁ ଆୟୁର୍ବେଦରେ ଅନେକ ମାନ୍ୟତା ମଧ୍ୟ ମିଳିଛି। ଏପିଥିଲମ୍ ଅକ୍ସିପେଟାଲାମ୍ ବୈଜ୍ଞାନିକ ନାମ ରହିଥିବା ଏହି ଫୁଲକୁ ଅନେକ ଔଷଧ ତିଆରିରେ ବ୍ୟବହାର କରାଯାଏ। ବିଶେଷ କରି କାଶ ପାଇଁ ଏହା ଅଧିକ ଉପଯୋଗୀ ହୋଇଥାଏ। ଅସାଧ୍ୟ ରୋଗର ନିବାରଣ କରିଥାଏ ଏହି ଫୁଲ। କ୍ୟାନ୍ସର, ଯୌନାଙ୍ଗ ରୋଗ, ଯକୃତ ସଂକ୍ରମଣ, ଯୌନ ରୋଗ ଭଳି ଅନେକ ଅସାଧ୍ୟ ରୋଗ ଚିକିତ୍ସା ପାଇଁ ମଧ୍ୟ ଏହା ବ୍ୟବହାର ହୋଇଥାଏ। ହାଡ଼ରେ ଯନ୍ତ୍ରଣା ହେଲେ ଏହି ବ୍ରହ୍ମକମଳ ଫୁଲ ରସର ପୁଲଟିସ୍ ବାନ୍ଧିବା ଦ୍ୱାରା ଆରାମ ମିଳିଥାଏ। କିନ୍ତୁ ଏପର୍ଯ୍ୟନ୍ତ ଏହାର କୌଣସି ବୈଜ୍ଞାନିକ ପୁଷ୍ଟି ମିଳିନାହିଁ। ତେବେ ଚଳିତ ବର୍ଷ ଅକ୍ଟୋବର ମାସରେ ଏହା ଫୁଟିଥିବାରୁ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। କରୋନା କଟକଣା ଯୋଗୁଁ ପର୍ଯ୍ୟଟକଙ୍କ ଅନୁପସ୍ଥିତିରେ ଏଠାରେ ପ୍ରଦୂଷଣର ସ୍ତର ଖୁବ୍ କମ୍ ହୋଇଯାଇଛି। ଏହାର ପ୍ରଭାବ ଫୁଲ ଉପରେ ପଡ଼ିବାରୁ ଏହା କମ୍ ଉଚ୍ଚତା ଏବଂ ଅବେଳରେ ଫୁଟୁଛି ବୋଲି କୁହାଯାଉଛି। Bureau report, K News Odisha.